କଳିଙ୍ଗ ସମାଚାର।
ଆଜି ସମ୍ବଲପୁରଠାରେ ବିଶ୍ୱ ରେଡକ୍ରସ ଦିବସ ପାଳିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଆୟୋଜିତ ହୋଇଥିବା ଏହି ବିଶ୍ୱ ରେଡକ୍ରସ ଦିବସ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ରେଡକ୍ରସ ଅନୁଷ୍ଠାନର କାର୍ଯ୍ୟକଳାପ ଓ ସେବା କାର୍ଯ୍ୟ ଉପରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରେଡକ୍ରସରେ ନୂତନ କରି ଯୋଗଦାନ କରିଥିବା ନୂତନ ସଭ୍ୟ ତଥା ଆଜୀବନ ସଭ୍ୟମାନଙ୍କୁ ସମ୍ମାନିତ କରାଯିବା ସହ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନଠାରେ ଜିଲ୍ଲା ରେଡକ୍ରସ ଅନୁଷ୍ଠାନ ତରଫରୁ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ।
ଆଜି ହେଲା ଇଣ୍ଟରନ୍ୟାସନାଲ ରେଡକ୍ରସ ଡେ। ତା ଅର୍ଥ ଯେଉଁଦିନ Jean Henri Dunant, the creator of International Red Cross movement, ତାର ଜନ୍ମ ଆଜି ତାରିଖରେ ହେଇଥିଲା। ତାଙ୍କର ଜନ୍ମଦିନ ଉପରେ ଆମେ ଆଜି ଇଣ୍ଟରନ୍ୟାସନାଲ ପୁରା ପୃଥିବୀ ସାରା ଏ ଦିବସଟାକୁ ପାଳନ କରୁଛି। ଆଜି ଆମେ ମଧ୍ୟ International Red Cross Day, World Red Cross Day ହିସାବରେ ବ୍ୟବହାର କରୁଛୁ।
ସମ୍ବଲପୁର ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।